ବିଜେଡିର ରୋଡ ଶୋରେ ସାମିଲ ଅଲିଉଡ ଷ୍ଟାର। ରେଢ଼ାଖୋଲରେ ବିଜେଡି ପକ୍ଷରୁ ରୋଡ ଶୋ କରି ପ୍ରଚାର କରୁଛନ୍ତି ସିନେ ତାରକା। ପୌର ନିର୍ବାଚନ ପାଇଁ ଗ୍ରୀଷ୍ମ ତାପମାତ୍ରାକୁ ଖାତିର ନ କରି ପ୍ରାର୍ଥୀ ଏବଂ ସମର୍ଥକ ଭାବେ ସିନେ ତାରକା ପ୍ରଚାର ଚଳାଇଛନ୍ତି। ସହରର ବିଭିନ୍ନ ୱାର୍ଡରେ କାଉନସିଲର ଅଧ୍ୟକ୍ଷ ପଦବୀ ପାଇଁ ବିଜେଡି ପକ୍ଷରୁ ରୋଡ ଶୋ ପ୍ରଚାର କରାଯାଉଛି। ବିଜେଡି ପାଇଁ ଓଡ଼ିଶାର ସିନେ ତାରକା ଜିନା ସାମଲ, ମଣ୍ଟୁ ଏବଂ ସ୍ଥାନୀୟ ବିଧାୟକ ରୋହିତ ପୂଜାରୀ ରୋଡ ଶୋରେ ସାମିଲ ହୋଇଛନ୍ତି।
100% ପଞ୍ଚାୟତ ନିର୍ବାଚନରେ ବି ଜୟଯୁକ୍ତ ହେଇଛି, ଏଇଠି ପୌର ନିର୍ବାଚନରେ ଜୟଯୁକ୍ତ ହେବ। ଆମେ ସବୁ ପ୍ରକାର ମାହୋଲ ତିଆରି କରୁଛୁ ଲୋକଙ୍କ ପାଖକୁ ପହଞ୍ଚିବା ପାଇଁ। ତ ଲୋକଙ୍କ ପାଇଁ ବି ତାଙ୍କୁ ବି ଭଲ ଲାଗିଲା କି ଆମର ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଆସିଛନ୍ତି ଆମର ମଣ୍ଟୁ ଭାଇ ଆଉ ଜିନା ଭଉଣୀ, ତ ଲୋକ ଖୁସି ହେବେ ଆଉ କ'ଣ।
ଆଉ ସବୁବେଳେ ବିଜୁ ଜନତା ଦଳ ପ୍ରତି ସମସ୍ତଙ୍କ ସମର୍ଥନ ରହି ଆସିଛି। ମାନ୍ୟବର ସାର୍ ବି ଆମ ସହିତ ଅଛନ୍ତି, ତ ବହୁତ ବଢ଼ିଆ ମାହୋଲ ଅଛି। ମୁଁ ଆଶା କରୁଛି କି ଆମର ଭଉଣୀ ଜଣକ ଦେଖୁଛନ୍ତି ପ୍ରାର୍ଥିନୀ ଅଛନ୍ତି ଏବଂ ବିପୁଳ ମାତ୍ରାରେ ତାଙ୍କୁ ସହଯୋଗ ମିଳିବ।
ଆମେ ଅଭିନେତା ଅଭିନେତ୍ରୀ ଏଇଟା ବଡ଼ କଥା ନୁହଁ। ଯେଉଁ ଚିହ୍ନ ଅଛି ଶଙ୍ଖ ଚିହ୍ନ, ସେଇଟା ଓଡ଼ିଶାବାସୀଙ୍କ ସମସ୍ତେ ଜାଣିଛନ୍ତି ଯେ ଶଙ୍ଖ ଚିହ୍ନର ପ୍ରଭାବ କ'ଣ, ନବୀନ ପଟ୍ଟନାୟକ ସାର୍ଙ୍କର ପ୍ରଭାବ କ'ଣ। ତ ସମସ୍ତେ ଅଲରେଡ଼ି ମାନେ ସବୁ କିଛି ଜାଣିସାରିଛନ୍ତି। ଆଉ ଏ ଏରିଆରେ ରୋହିତ ସାର୍ ଅଛନ୍ତି, କେମିତି ଉନ୍ନତି ହେଇଛି ସମସ୍ତେ ଜାଣିଛନ୍ତି। ତାଙ୍କ ଉପରେ ଭରସା ଆଗରୁ ରହି ଆସିଛି। ଆଉ ମୋତେ ଲାଗୁଛି ନିଶ୍ଚିନ୍ତ ମାନେ ଯିଏ କ୍ୟାଣ୍ଡିଡେଟ୍ ଅଛନ୍ତି ୱିନ୍ କରିବାଟା ସିଓର।